ଓ ଭାଇ, ସେଠି ଠିଆ ହୋଇ କଣ ଭାବୁଛନ୍ତି?
ମାମୁନୁ।
ଆସନ୍ତୁ ଏନ୍ଏସିଏଲ ପାଖକୁ ଗଛ ଲାଭରେ।
ଏଣ୍ଟ୍ରି ପ୍ରାଇଭେଟ ଲୋକ ଏଣ୍ଟ୍ରି ନାହିଁ। ଯେଉଁମାନେ ବୁକିଂ କରିଛନ୍ତି ସେଇମାନେ। ତମ ଗାଡ଼ି ଯଦି ଯିବ, ଗାଡ଼ି ବେକ୍ କରିଦିଅ ସେଠିକି, ଏଠି କିଛି ନାହିଁ। ତେଣୁ ସେ ମନା କଲା ପରେ କହିଲା ଏଠି ଯେଉଁମାନେ ବୁକିଂ କରିଛନ୍ତି ସେଇମାନେ।
ମାମୁନୁ, ମାମୁନୁ ଆମର ରେଡି ହେଇସାରିଲାଣି ନା? ମାମୁନୁ ଆମର ରେଡି ହେଇସାରିଲୁଣି ନା? ରେଡି ହେଇନୁ? ମାମୁନୁ ଆମର ରେଡି ହେଇସାରିଲାଣି ନା? ହଁ ନା, କେଠିକି ଯିବ ବୁଲତେ ନା? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ। ତ ଆଜି ଆମେ ସମସ୍ତେ ଫ୍ୟାମିଲି ବାହାରି ସାରିଲୁଣି ଯିବା ପାଇଁ ଦୁବୁଲାଗଡି। ଆଜି ମୁଁ ଥରେ କି ଯାଇନି ଦୁବୁଲାଗଡି, ତ ଖାଲି ମଝିରେ ଥରେ ଯାଇଥିଲି, ଜଷ୍ଟ ତା ପାଖରୁ ରିଟର୍ନ କରିକି ପଳେଇ ଆସିଲି। ଦେନ୍ ଆଜି ଯିବାର ପ୍ରୋଗ୍ରାମ୍ ନଥିଲା। ଟାଇମ୍ ହେଇଗଲାଣି ପାଖାପାଖି, ଆରେ ୟାର ଘଣ୍ଟାଟା ବୁଲିଗଲା। ଟାଇମ୍ ହେଲାଣି ପାଖାପାଖି 11:30। ମୁଁ ମଝିରେ ଥରେ ଯାଇଥିଲି ସେଠିକୁ, ବଟ୍ ସେଠୁ ରିଟର୍ନ କରିକି ପଳେଇ ଆସିଲି, ଆଉ ଗଲିନି ସେ ଜାଗାକୁ, କାହିଁକିନା ଟାଇମ୍ ହେଲାନି। ଟାଇମ୍ ଆମ ପାଖରେ ବହୁତ ସର୍ଟ ଥିଲା। ତ ଦେନ୍ ଆଜି ଆମେ ସଡନ୍ଲି ବସିଥିଲୁ କି ବାହାରିଲୁ ଦୁବୁଲାଗଡି ଯିବା ପାଇଁ। ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି, ମାନେ 9ଟାଠୁ ପ୍ରୋଗ୍ରାମ୍ ହେଲାଣି, କିନ୍ତୁ ଯିବା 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 ବହୁତ ଲେଟ୍ ହେଇଗଲାଣି। ଆଉ ହଁ, ଆଜି ମୁଁ ମୋବାଇଲର ଭିଡ଼ିଓ ସୁଟ୍ ନ କରି ଗୋପ୍ରୋର ସୁଟ୍ କରୁଛି। ତ ଦେନ୍ ଆମେ ଅଲରେଡ଼ି ରେଡ଼ି ହେଇସାରିଲେଣି ସମସ୍ତେ, ଯିବା, ଯାଇକି ଦୁବୁଲାଗଡି ଯିବା। ଦେନ୍ ଆସିଲେ ପୁଣି ସନ୍ଧ୍ୟାବେଳକୁ ଫ୍ଲାଟ୍ ଲକ୍ସ। ଆଉ 2-3 ଦିନ ହେବ ମୁଁ ପୁରା ବ୍ୟସ୍ତ ରହିଗଲି, ଭ୍ଲଗ୍ଟା ଆଉ ମାନେ ସୁଟ୍ କରିପାରିଲିନି। ସୁଟ୍ ଅଧା ଅଧା, ସୁଟ୍ ଅଧା ଅଧା ହେଇକି ରହିଛି, କମ୍ପ୍ଲିଟ୍ ବି ହେଇନାହିଁ। ତ ମୁଁ ତାକୁ ଏଡ଼ିଟିଂ କରିକି ବି ପକେଇନି। ଦେନ୍ ଆଉ ଲେଟ୍ କରିବାନି, ଯିବା ସେଠି ଦେଖିବା କି କହୁଛନ୍ତି ଯେଉଁମାନେ ଯାଇଛନ୍ତି ଆଗରୁ, ବହୁତ ସୁନ୍ଦର ଜାଗା ହେଇଛି, ଗୋଆ ବିଚ୍ ଭଳିଆ ହେଇଛି। ତ ସେଠିକି ଆମେ ଗଲା ପରେ ଜଣାପଡ଼ିବ କି ହଁ, କେମିତି ଆକ୍ଚୁଆଲିରେ ହେଇଛି ଦୁବୁଲାଗଡି। ତ ଦେନ୍ ଚାଲନ୍ତୁ ସମସ୍ତେ ଯିବା। ଏଠି ସମସ୍ତେ ବାହାରି ସାରିଲେଣି, ବେବଦେଇ, ବାପା ସମସ୍ତେ ବାହାରି ସାରିଲେଣି। ତ ଏଠି ସବୁ ଜ୍ୟାକେଟ୍ ଫାକେଟ୍ ବି ଆଜି ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଯିବ, ତ ଶୀତ ଲାଗିବ। ତ ଦେନ୍ କାର୍ଟାକୁ ବାହାର କରିବା, କାର୍ ବାହାର କରିକି ଯିବା। ଦେନ୍ ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲେଣି, ବୋଉ, ବାପା, ଏଠି ଛୁଆ ତ ଆଗେ ରେଡ଼ି, କାହିଁକିନା ସିଏ ସମସ୍ତଙ୍କଠୁ ସକାଳୁ ଆଗେ ଗାଧେଇଥିଲା। ତ ଏମାନେ ବି ସବୁ ରେଡ଼ି ହେଇସାରିଲେଣି, ଆଉ ବାପା ବି ବାହାରେ ରେଡ଼ି ହେଇସାରିଲେଣି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବା ଦେନ୍, କାହିଁକିନା ଚାବି ତ ନିହାତି ପଡ଼ିବ ଘରେ। ତ ମୁଁ ଭାବିଲି କି ଆଜି ହଁ ପୁରା ବ୍ଲଗ୍ଟା ଗୋପ୍ରୋରେ କରିବି, କାହିଁକିନା ଗୋପ୍ରୋରେ ବହୁତ କ୍ୱାଲିଟି ପିକ୍ଚର। ବହୁତ ଦିନ ହେଲା ଗୋପ୍ରୋ ରହିଯାଇଥିଲା, ଗୋପ୍ରୋ ୟୁଜ୍ ହେଇନଥିଲା। ଯାହା ଲାଷ୍ଟ ଟାଇମ୍ ଯେଉଁ ଭ୍ଲଗ୍ କରିଥିଲି, ସେ ଭ୍ଲଗ୍ରେ ପଡ଼ିଯାଇଥିଲା। ଦେନ୍ ମୁଁ ଭାବିଲି କି ଆଜି ଗୋପ୍ରୋରେ ଭ୍ଲଗ୍ଟା କରିଦେବା। ଆଉ ତାପରେ ଗୋପ୍ରୋରେ କଲାବେଳକୁ ବହୁତ ଲେଟ୍ ହେଉଛି ଏଡ଼ିଟିଂର। ଦେନ୍ ଗୋପ୍ରୋରେ ଆଜି କରିବା, ଯେତେ ଲେଟ୍ ହଉ ବରଂ ମୁଁ ଦିନ ସାରାର ଭ୍ଲଗ୍ ଟ୍ରାଏ କରିବି ଆଜି ଗୋପ୍ରୋରେ କରିବା ପାଇଁ, କାହିଁକିନା କ୍ୟାମେରାଟା ବହୁତ ସୁନ୍ଦର କ୍ୱାଲିଟି ଆସୁଛି। ଯେହେତୁ ମୁଁ ମୋବାଇଲ ଏଡ଼ିଟିଂ କରୁଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ଯଦି ଲାପଟପ୍ ହୁଅନ୍ତା, ପୁରା 4Kର ସୁଟିଂ ହେଇପାରନ୍ତା, କିନ୍ତୁ 1080 ପିକ୍ଚର ମାରିକି ମୋତେ କରିବା ପାଇଁ ପଡ଼ୁଛି। ଦେନ୍ ଚାଲନ୍ତୁ ଯିବା, ଆଉ କଥାବାର୍ତ୍ତା ହେବନି, ବହୁତ ଲେଟ୍ ହେଇଯିବ ବହୁତ।
କେତେ କାର ଚାଏ ଉଠିଥାଇ ପଛେ ନଗଲେ।
ଆମେ ଦୁବୁଲାଗଡି ଯିବା ବାଟରେ ଯେହେତୁ ଦ୍ୱିପହର ହେଇଗଲାଣି, ଆଜି ଉବାର ଅଛି, କିନ୍ତୁ ଆମେ ଦେନ୍ ଫାଷ୍ଟ ଭାବିଲେ କି ଇମାମି ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି ଖାଇଦେବା, ପ୍ରସାଦ ଖାଇଦେବା। ବହୁତ ଦିନ ହେଲା ପ୍ରସାଦ ଖାଇନେ। ବାପା ଆଉ ବଡ଼ ବାପା ପଛରେ ଚାଲିଛନ୍ତି, ଏପଟେ ବୋଉ ଆଉ ଦେଇ ଚାଲିଛନ୍ତି। ଆମେ ଭାବିଲୁ କି ଆଗେ ଫାଷ୍ଟ ଯାଇ ଖାଇଦେବା ଯେଉଁ ପ୍ରସାଦ। ପ୍ରସାଦ ଖାଇ ଦେଇ ସାରିଲା ପରେ ଏପଟେ ମିତ୍ରପୁର ଦେଇକି ବାଲେଶ୍ୱର ବାହାରିକି ପଳେଇଯିବା ଧୁବଲାଗଡ଼ିକି। ଆଉ ଆଜି ଇମାମିର ବହୁତ ଭିଡ଼ ଅଛନ୍ତି। ଆମେ ଭାବୁଥିଲୁ କି ଆଜି ଫାଙ୍କା ଥିବ, କିନ୍ତୁ ବହୁତ ଭିଡ଼ ଅଛନ୍ତି। ଦେଖିବା ଆମର ମିଳୁଛି କି ନାହିଁ ଆଜି ପ୍ରସାଦ। ଭିଡ଼ ତ ଅଲଗା ପ୍ରକାର ଅଛନ୍ତି। ତ ଦେନ୍ ଚାଲନ୍ତୁ ଦେଖିବା ଆଗେ ପ୍ରସାଦ ଅଛି ନା ନାହିଁ। ପ୍ରସାଦ ଯଦି ଥିବ ତ ପ୍ରସାଦ ଖାଇଦେବା, ନହେଲେ ନାହିଁ ବାଟରେ ଯାଇକି ସେଠି ହୋଟେଲରେ ଖାଇବା। 12ଟା ଶନିବାର ଅଛି ତ ଉବାର ଅଛି, ସେଥିପାଇଁ ଭିଡ଼ଟା ଆଜି ପ୍ରବଳ ଜୋର ଅଛି। କେବଳ ଉବାର ପାଇଁ ଆଜି ଏତିକି ଭିଡ଼ ଅଛି, ମାନେ ଶନିବାର ତ ସବୁ ପ୍ରସାଦ ମସାଦ ଖାଇବା ପାଇଁ, ଆଉ ପ୍ରସାଦ ପାଖରେ ତ ବେଶୀ ଭିଡ଼ ଅଛି।
ପିଇବ କି ଟଙ୍କ ତୋରାଣୀ?
ନା, ଇଏ ପୁରୀ ଟଙ୍କା ତ। ଥାଉ।
ତ ଭାଇ, ଆଜି କେବଳ ଆମେ ଭାବିଥିଲେ କି ଆମେ ବୋଧେ ଆସିକି ଫାଙ୍କାରେ ପାଇଯିବା, କିନ୍ତୁ ଆଜି ଏତିକି ଭିଡ଼, ଆଜି ମିଳିବ କି ନାହିଁ ଆକ୍ଚୁଆଲି ଡାଉଟ୍ରେ, ମିଳିବ କି ନାହିଁ।
ହଁ।
ହ୍ୟାଲୋ, ଅଛି। ଆମକୁ ଜଣେ ଇନଫର୍ମେସନ୍ ଦେଲେ କି ତମେ ଭିତରକୁ ପଳେଇ ଯାଅ, ଯେଉଁଟା ମେନ୍ ଆନନ୍ଦ ବଜାର ଅଛି ତାର ଭିତରକୁ ପଳେଇଗଲେ ପାଇପାରିବ ପ୍ରସାଦ, ଏଠି ପାଇପାରିବନି। ପଚାରିକି ଆସିସାରିଲେଣି କି ପ୍ରସାଦ ଅଛି, ତ ଫାଷ୍ଟ ଟିକଟ୍ କରି ଆଣିବା ସେଠୁ, ଯେଉଁଠି ସେଠି ବି ମିଳୁଛି, କିନ୍ତୁ ଏଠି ଅଫିସରେ କହିଲେ ସେଠି ଆଗେ ଟିକଟ୍ଟା କାଟି ଆଣ, ଆମେ ଏଠି ଖାଇବା ପାଇଁ ଦେଇଦେବା ଆନନ୍ଦ ବଜାରରେ। ଏଠି ସ୍ପେଶାଲ୍ ଆଇଟମ୍ କିଛି ନାହିଁ, ଯେହେତୁ ସବୁ ସମସ୍ତଙ୍କର ସମାନ ଆଇଟମ୍। ଆମେ ସ୍ପେଶାଲ୍ର 2ଟା କ୍ଷୀରି ନେଲେ, ଆଉ ତାପରେ ଭିତରେ ଯାହା ମିଳୁଛି ପ୍ରସାଦରେ ଯାହା ମିଳୁଛି, ମାନେ ଆମେ ମାଗୁଥିଲେ କି ସ୍ପେଶାଲ୍ ଯଦି ପନିର କି ଆଉ କିଛି ସ୍ପେଶାଲ୍ ଯେମିତି ହୁଏ ମିକ୍ସ ଭେଜ୍ ଏକା, ସ୍ପେଶାଲ୍ କିଛି ନାହିଁ। ସେଥିପାଇଁ ଆମେ କେବଳ ଆଉ 2ଟା କ୍ଷୀରି ଆଣିଲେ, କ୍ଷୀରି 2ଟା ଭାଗ କରି ସମସ୍ତେ ଖାଇଦେବା, ଆଉ ସ୍ପେଶାଲ୍ କିଛି ନାହିଁ। ତ ଟାଇମ୍ ବି ହେଇଗଲାଣି 2ଟା ପାଖାପାଖି, ଆମକୁ ଦୁବୁଲାଗଡି ଯିବାର ଅଛି। ତ ଦେନ୍ ଆମେ ଖାଇ ଦେଇ ସାରିଲା ପରେ ଦୁବୁଲାଗଡି ଯିବା। ଆମର ଇମାମି ପ୍ରୋଗ୍ରାମ୍ ନଥିଲା, ସଡନଲି ପ୍ରୋଗ୍ରାମ୍ ହେଲା, କେବଳ ଏଇ ଆନନ୍ଦ ବଜାର ଖାଇବା ପାଇଁ ପ୍ରସାଦ। ବହୁତ ଦିନ ହେଲା ପ୍ରସାଦ ଖାଇନେ, ଆନନ୍ଦ ବଜାର ପ୍ରସାଦ ଖାଇ ଦେଇକି ଦୁବୁଲାଗଡି ଯିବା।
ବାପା, ମଝି ଲାଇନରେ
ଆମର ଯେହେତୁ 5 ଜଣ, 5ଟା ପତ୍ର ପଡ଼ିବ।
କିଏ ମୋର ଖିଆଲ ପଡୁନି।
ତ ଏଠି ପତ୍ର ନିଜେ ସିଏ ଦେବେ, ନିଜେ ଆଣିକି ବସିବା ପାଇଁ ପଡ଼ିବ। ଦେନ୍ ତାପରେ ସିଏ ଆଣିକି ଦେବେ, ଯେଉଁ ପ୍ରସାଦ ଅଛି ପ୍ରସାଦ ନିଜେ ଆଣିକି ଦେବେ। କେତେ ବଡ଼ ହଲ୍, ବହୁତ ବଡ଼ ହଲ୍, ଏଠି ସମସ୍ତେ ବସିଗଲେ। ପ୍ରଭୁଙ୍କର ଅବଢ଼ା ଅନ୍ନ ତ ଭାଗ୍ୟରେ ଥିଲେ ତ ମିଳେ। ସମସ୍ତେ ଆମେ ରାଉଣ୍ଡ କରିକି ବସିଗଲେ, ସମସ୍ତେ ଲମ୍ବା ମାନେ ଧାଡ଼ିରେ ବସିଛନ୍ତି, କିନ୍ତୁ ଆମେ ରାଉଣ୍ଡ କରି ବସିଗଲେ। ଏମିତି ଖାଇବାର ମଜାଟା କିଛି ଅଲଗା ପ୍ରକାର ଥାଏ। ବାପା ଖାଉଛନ୍ତି ସେଠି, ମୁଁ ଏଠି ଖାଉଛି। ତ ଭାତ ମାନେ ଅନ୍ନ, ଡାଲି, ଖଟା, କାନିକା, କ୍ଷୀରି, ଶାଗ, ମୁଗ ଶାଗ। ତ ଟେଷ୍ଟ ପୁରା ଅନ୍ୟ ଅଲଗା ପ୍ରକାର ଅଛି। ଭଗବାନ ପ୍ରସାଦ ତ ସବୁବେଳେ ୟୁନିକ୍ ଥାଏ, ତାପରେ ବାସ୍ନା ବି ୟୁନିକ୍ ଥାଏ। ଭାଗ୍ୟରେ ଥିଲେ ବି ଏମିତି ପ୍ରସାଦ ମିଳେ। ତ ଖାଇଲା ବେଳେ ଆଉ ବେଶୀ କିଛି କଥା ହେବାନି, ଫାଷ୍ଟ ଖାଇ ନେବା।
ଘରେ ଯାଉଛି ମୁଁ। ଯାଉ।
ବାପା, ଗ୍ଲାସଟା ଟିକେ ବଢ଼େଇ ଦିଅନି,
ପାଣି କାଇଁ?
ସେଇଠି ତମ ପାଖରେ ଅଛି ପା।
ଟିକେ କଟା ହେଇଛି ନା ଆଉ ଖାଲି ଟିକେ ଲୁଣ ଦିଅ।
ପ୍ରସାଦର ଟେଷ୍ଟ ବହୁତ ଭଲ ଥିଲା, ମାନେ ରାମେଶ୍ୱର ଠାରୁ ଫାର ବେଟର ଥିଲା। ରାମେଶ୍ୱର ଖାଲି ତେଲ ମସଲା ଅଧିକା କରିଦେଉଛନ୍ତି, ବାକି ତାଙ୍କ ପ୍ରସାଦର ଟେଷ୍ଟ ହିଁ ନାହିଁ। କିନ୍ତୁ ଯେଉଁ ଆମର ଇମାମିର ଯେଉଁ ଖାଦ୍ୟ ଆଜି ଖାଇଲେ ଆମେ, ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଭଲ ବି ଲାଗିଲା। ଆଉ ତେଲ ମସଲା ବେଶୀ କିଛି ନାହିଁ, ରାମେଶ୍ୱର ଠାରୁ ଫାର ବେଟର। ଯେଉଁମାନେ ଖାଇନାହାନ୍ତି ଆସିକି ନିହାତି ଥରେ ଖାଆନ୍ତୁ କି କେମିତି ଲାଗୁଛି ଏଠି ଯେଉଁ ପ୍ରସାଦ, ଟେଷ୍ଟ ତାର କେମିତି ଅଛି। ଆଉ ବ୍ଲଗ୍ର ଯେତେବେଳେ ମୁଁ ବ୍ଲଗ୍ କରୁଛି କି ସେତେବେଳେ ସମସ୍ତେ ଚାହୁଁଛନ୍ତି କି କ'ଣ କରୁଛି ଏମିତି, ସାମ୍ନାରେ ରିଆକ୍ସନ୍ଟା କିଛି ଅଲଗା ପ୍ରକାର ହିଁ ଅଛି। ତ କ୍ୟାମେରାରେ ଯେଉଁମାନେ ଜାଣିଛନ୍ତି ଗୋପ୍ରୋ ବିଷୟରେ, ମୁଁ ଟିକେ ପଚାରେ, ମାନେ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ କି ଗୋପ୍ରୋର ଅପଡ଼େଟ୍ଟା ଅଟୋମେଟିକାଲି କେମିତି ହୁଏ। ଗୋପ୍ରୋର ବାରମ୍ବାର ଅପଡ଼େଟ୍ ଆସୁଛି, ମାନେ ଏଇ ଯେଉଁ ଡେଟ୍ ଆଉ ଟାଇମ୍କୁ ନେଇକି। ଯେଉଁମାନେ ଜାଣିଛନ୍ତି ଗୋପ୍ରୋ ବିଷୟରେ ପ୍ଲିଜ୍ ଟିକେ କୁହନ୍ତୁ। ଆଜି ଆମେ ଭିତରକୁ ଯାଉନେ, ଯେହେତୁ ଦୁବୁଲାଗଡି ଯିବା, ପାଗ ବି ନରମ କଲାଣି। ତ କୁମାର ଚନ୍ଦନ ବ୍ଲଗ୍, MR Kumar Chandan ମାରିବ, ଆସିଯିବ ହେଲା। ତ ଭିତରକୁ ଆଜି ଆମେ ଯାଉନେ, କାହିଁକିନା ପହଡ଼ ପଡ଼ିଛି ଠାକୁରଙ୍କର। ଆଉ ଇମାମି ଏମିତି ଗୋଟେ ମାଲିକ ତାର କରିଦେଲା ମନ୍ଦିରଟା, ଭଗବାନଙ୍କର ଇଚ୍ଛା ଥିଲା। ତ ମନ୍ଦିର ସବୁବେଳେ ଭିଡ଼, ଆଉ ଯେତେବେଳେ ଆସିବ ଭାଇ ସେତେବେଳେ ତ କିଛି ନା କିଛି ନୂଆ ଲାଗିବ। ଏଠି ଆଉ କିଛି କହିବାର ହିଁ ନାହିଁ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା।
But it wasn't enough. Oh. Tried to show me how to live when I was numb. And why did I never listen?
ଏକରେ ତ ବାଟ ଭୁଲିଗଲେ, ରାସ୍ତା ଖରାପ, ନେର ରାସ୍ତା ସବୁ, ମାନେ ବିରକ୍ତ ଇରିଟେଟିଂ ଲାଗିଲାଣି। ଏ ଯେଉଁ ନେର ରାସ୍ତା, ଗୋଟେ ଗାଡ଼ି ପଳେଇ ଆସୁଛି, ଆମେ ଯାଇପାରୁନେ, ସେ ବ୍ୟାକ୍ କରୁଛି, ଆମେ ବ୍ୟାକ୍ କରୁଛେ, ଇରିଟେଟିଂ ଲାଗୁଛି। ଦେନ୍ ଦୁଇର ଆମେ ଯଦି ଜାଣିଥାନ୍ତେ କି ପ୍ରପର୍ କି ହଁ ଦୁବଲାଗଡ଼ରେ ଏମିତି କିଛି ଯେଉଁ ରେଷ୍ଟୁରାଣ୍ଟ କି ଯେଉଁ ଇକୋ ସ୍ପଟ୍ ଯେଉଁଗୁଡ଼ା କରିଛନ୍ତି, ଯଦି ସେଇଭଳିଆ ଜିନିଷ ହେଇଥାନ୍ତା ତ ଆମେ କଦାପି ଆସିନଥାନ୍ତା। ଆମେ ଜାଣିଥିଲେ କି ହଁ ଏମିତି ସି ବିଚ୍ ଭଳିଆ ହେଇଛି, ଦୁବଲାଗଡ଼ି କରିଛି, ଗଭର୍ଣ୍ଣମେଣ୍ଟ କରିଛି ବା ପ୍ରାଇଭେଟ୍ ଜଣେ କରିଛି, ଆମେ ଆସିଥାନ୍ତେ, ଦେଖିଥାନ୍ତେ, ପଳେଇ ଯାଇଥାନ୍ତେ। ଖାଲିଟାର ଆମେ ଯଦି ଆଉ ଗୋଟେ ଜାଗାକୁ ପଳେଇ ଯାଇଥାନ୍ତେ ଦିନର, ତାହେଲେ କେତେ ସୁନ୍ଦର ହେଇଥାନ୍ତା। ଏଠି ଆସି ଖାଲି ସମୟ ବର୍ବାଦ, ଆଉ କିଛି ନାହିଁ।
କଥା କଥା ଆଉ
ହେଇବେ ହେଇବେ ବେ, ନିଦ ଭାଙ୍ଗିଗଲା ବେ।
ଯିବେ। ଦାଦା, ଏ ମାମା କହିକି କେଠିକି ଆଇଛୁ।
ମାମୁନୁ ଦେଖେ କେତେ ପାଣି
ଫଟୋ ଉଠେଇ ସମୁଦ୍ର କୂଳ ଉଠିବା ପାଇଁ।
ଏଠି। ମାନେ ପ୍ରପର ଯୋଉ ଲୋକ ଖୋଲା ଖୋଲା ଆସିକି ଦେଖିବା ପାଇଁ ସେର କିଛି ନାହିଁ। ସେଗୁଡ଼ା ସେଇ ଯୋଉ ହୋଟେଲ ଅଛି ଗ୍ୟାଲେକ୍ସି ଫ୍ୟାଲେକ୍ସି, ସେମାନେ ହଁ ସେମାନେ କରିଛନ୍ତି ଯେମିତି ମୋବାଇଲରେ ହିଁ ଦେଖାଉଛି, ସେମାନେ କରିଛନ୍ତି ଯୋଉ ତାଙ୍କର ପର୍ସନାଲ ପାଇଁ ଯୋଉ ଲୋକ ଯାଉଛନ୍ତି।
ସେଗୁଡ଼ା ମିଶେଇକି ସେ ଯୁଡ଼ିଛନ୍ତି। ଏଗୁଡ଼ା ସି ବିଚକୁ ଯୁଡ଼େଇକି ଫଟୋ ଛାଡ଼ୁଛନ୍ତି।
ହଁ, ନା ନା, ସେଗୁଡ଼ା ସି ବିଚ୍ ସାଇଡ଼୍ରେ ହେଇଛି ତ ସେଥିପାଇଁ ହେଉଛି କରିଛନ୍ତି। କିନ୍ତୁ ପ୍ରଫେସନାଲ ସେମିତି ଯୋଉ ଚାନ୍ଦିପୁରରେ ଯେମିତି ଆସିଲେ ବିଚ୍ରେ ଗୋଟେ ଅଛି ଚାନ୍ଦିପୁର ବିଚ୍, ସେଟା ପ୍ରଫେସନାଲ କିଛି ନାହିଁ, ତିଆରି କିଛି ହେଇନି।
ତିଆରି କିଛି ହେଇନି, ଖାଲି ଯାହା ତେଲ ପଡୁଛି।
ହଁ, ଦୁବଲାଗଡ଼ି ସେରକ କିଛି ନାହିଁ କି ଯୋଉ ଦୁବଲାଗଡ଼ରେ ଯେମିତି ଗୋଟେ ପ୍ରଫେସନାଲ ସେମିତି କିଛି ନାହିଁ।
ଛାନିଆ।
ଯେଉଁମାନେ ଦୁବଲାଗଡ଼ରେ ଯେଉଁ କ୍ୟାମ୍ପ କରିଛନ୍ତି, ମାନେ ହୋଟେଲ କରିଛନ୍ତି, ଗ୍ୟାଲେକ୍ସି ଫୁଡ଼, ଗ୍ୟାଲେକ୍ସି କଟେଜ ହଉ ଯାହା ହଉ, ସେମାନେ ଯେଉଁ ଗ୍ୟାଲେକ୍ସି କରିଛନ୍ତି, ସେ ଗ୍ୟାଲେକ୍ସି ହିଁ ସେମାନେ ହିଁ କରିଛନ୍ତି, ତାଙ୍କର ଯେଉଁ ଲାଇଟ୍ ଫାଇଟ୍ ଦେଇକି ଯାହା ଦେଖୁଛନ୍ତି ଆପଣ। କିନ୍ତୁ ଯେଉଁ ଆମର ପ୍ରଫେସନାଲ ଯେମିତି ଚାନ୍ଦିପୁରର ହୁଏ, ଯେମିତି କରିଛନ୍ତି, ଚାନ୍ଦିପୁର ଭଳିଆ କିଛି ନାହିଁ। ସେଇ ଯେଉଁ ଗ୍ୟାଲେକ୍ସିକୁ ଯାଇଥିଲେ, ସେଇ ଗ୍ୟାଲେକ୍ସି ଭିତରକୁ ଯାଇଥିଲେ, ସେମାନେ ସବୁ ଲାଇଟ୍ ଫାଇଟ୍ ଦେଇକି ସଜେଇଛନ୍ତି।
ସିଏ କହିଲା ଏଣ୍ଟ୍ରି ପ୍ରାଇଭେଟ ଲୋକ ଏଣ୍ଟ୍ରି ନାହିଁ, ଯେଉଁମାନେ ବୁକିଂ କରିଛନ୍ତି ସେଇମାନେ। ତମ ଗାଡ଼ି ଯଦି ଯିବ, ଗାଡ଼ି ବେକ୍ କରିଦିଅ ସେଠିକି, ଏଠି କିଛି ନାହିଁ। ତେଣୁ ସେ ମନା କଲା ପରେ କହିଲା ଏଠି ଯେଉଁମାନେ ବୁକିଂ କରିଛନ୍ତି ସେଇମାନଙ୍କୁ ଏ ବାଟେ ଆଲାଉ।
ସେ ବୁକିଂ କରି ତାଙ୍କର ସେଇ ବାଟ ଅଛି।
ହଁ।
ବାହାରି ପାରିବେନି ସେ ବାଟ।
ହଁ।
ହଁ, ସେ ନଦୀ ସମୁଦ୍ର କୂଳକୁ
ହଁ,
ସେଠି ବସିବା ପାଇଁ କରିଛନ୍ତି, ଇଏ କରିଛନ୍ତି।
ଏଠି କିଛି ନାହିଁ।
ନହେଲେ ଚାନ୍ଦିପୁର ଭଳିଆ ପର୍ସନାଲ କିଛି ନାହିଁ ଯେ କିଏ ଆସିବ ଚାନ୍ଦିପୁର ଜଣେ ବିଚ୍ ବୁଲିବ କି ଚାନ୍ଦିପୁର ଦେଖିବ ଯାହା କରିବ, ସେଟା ନାହିଁ। ଦୁବଲାଗଡ଼ରେ ସେମିତି କିଛି ନାହିଁ। ଅନଲି ସମୁଦ୍ର ଆଉ ଫିଷ୍ଟ କରିବା ପାଇଁ ଦୁଇ ଚାରିଟା ଦୋକାନ ଅଛି ସେଠି ଅଛି, ଫିଷ୍ଟ କରିବା ପାଇଁ ପ୍ଲେସ୍ ସୁନ୍ଦର ଜାଗା ଅଛି ଫିଷ୍ଟ ପାଇଁ। ନହେଲେ ପ୍ରଫେସନାଲ ସେମିତି କିଛି ନାହିଁ। ଯେଉଁମାନେ ବି ଭାବୁଛନ୍ତି କି ଆପଣମାନେ ଦୁବଲାଗଡ଼ି ଆସିବେ ବୁଲିବା ପାଇଁ, ତ ଏଇ ଯେଉଁ ଗ୍ୟାଲେକ୍ସି କ୍ୟାମ୍ପ ଗୁଡ଼ା ଅଛି, ୟାର ରାଇଟ୍ ସାଇଡ଼୍ ଅଛି, ଆମେ ଯେଉଁ ଜାଗାରେ ଫାଷ୍ଟ ଯାଇଥିଲେ, ତ ସେ ଜାଗାକୁ ଆପଣ ଆସିକି ଦେଖିପାରିବେ। କିନ୍ତୁ ଏଠି ସେମିତି କିଛି ନାହିଁ।
ବି ଗୋଟେ ବାହାରିଯିବ କରିବା।
But it wasn't enough. Oh, oh. Tried to show me how to live when I was numb. And why did I never listen when you would listen to me and made the wrong decisions, resisting the help I need? Oh, I know I could have done better. Oh, to keep you next to me. They say
ଭଳିଆ ଆସିବ, ସେ ଫେରିକି ଯିବ। ଯିଏ ନ ଜାଣିଥିବ ଯେ ଏଠି ହୋଟେଲ ଅଛି କି କିଛି ଅଛି,
କିଛି ନାହିଁ, କିଛି ନାହିଁ।
କେବଳ ସେ ହୋଟେଲ ଭିତରକୁ ଯିଏ ଯିବ, ରେଷ୍ଟୁରାଣ୍ଟ ଭିତରକୁ ଯିଏ ଯିବ, ସିଏ ଦେଖିତେ ପାଇବ କିଛି, ନହେଲେ ନାହିଁ କିଛି ପାଇବନି।
ହଁ, ସେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। କିସ କରିଦେଲା।
ନା ନା, ଦୀଘାର ବୁଲାବୁଲି ପାଇଁ କିଛି ଅଛି, କିନ୍ତୁ ଏଠି କିଛି ନାହିଁ। ଯେଉଁମାନେ ବି ଜାଣିନାହାନ୍ତି, ମୁଁ କନଫର୍ମ କରିଦେବା ପାଇଁ ଚାହୁଁଛି କି ଏଠି କେହି ୟୁଟ୍ୟୁବ୍ ଯେତିକି ଆସିଛନ୍ତି କି କେହି କହିନାହାନ୍ତି କି ସେମିତି ପ୍ରଫେସନାଲ କିଛି ଅଛି ଏ ଜାଗାରେ। କେବଳ ଯାହା ଇକୋ ସ୍ପଟ୍ ଯେଉଁ ରେଷ୍ଟୁରାଣ୍ଟ ଅଛି କି ଗ୍ୟାଲେକ୍ସି ଫୁଡ଼୍ ଅଛି କି ଯାହା ବି କିଛି ଅଛି, ହୋଟେଲ ଫୋଟେଲ ସେଇମାନେ ସଜେଇଛନ୍ତି। ବାକି ଆଉ ସେମିତି ଯେ ଫ୍ରିରେ କିଛି ନାହିଁ। ଏଠି ଆସିକି ତମେ ଆଉ ବୁଲି ପାରିବ ଗ୍ୟାଲେକ୍ସି ଫ୍ୟାଲେକ୍ସିରେ ସବୁ ଫ୍ରିରେ, କିନ୍ତୁ ସେମିତି କିଛି ନାହିଁ ଚାନ୍ଦିପୁର ଭଳିଆ।
ଏଇଟା ସିଧା ରୋଡଟା କି Main road?
But it wasn't enough. Oh, oh. Tried to show me how to live when I was numb. And why did I?
ଆମେ ଦୁବଲାଗଡ଼ରୁ ରିଟର୍ନ କରିକି ରେମୁଣା ମହୋତ୍ସବକୁ ପଳେଇ ଆସିଲେ। ଇଏ ହେଉଛି ସାମ୍ନା ମେନ୍ ଗେଟ୍ ଯେଉଁଟା ରେମୁଣା ମହୋତ୍ସବର ଗେଟ୍ ସାମ୍ନାରେ ଦୋକାନ କିଛି ବସିଛନ୍ତି।
ଆମେ ସନ୍ଧ୍ୟା ହେଇଗଲାଣି, ମାନେ ପାଖାପାଖି 5:30 ହେଇଗଲାଣି। ଆମେ ରିଟର୍ଣ୍ଣ କରି ଆସିଲେ ଦୁବଲାଗଡ଼ରୁ, ଯେଉଁ ଭାବିଲେ କି ଆମେ ରେମୁଣା ମହୋତ୍ସବ ଦେଇକି ପଳେଇଯିବା। ରେମୁଣା ଆସିବାର ନଥିଲା, କିନ୍ତୁ ଯେହେତୁ ଦିନର ସନ୍ଧ୍ୟା ହେଲେ ତ ପଶି ବି ହେବନି ଭିତରକୁ, କିନ୍ତୁ ବର୍ତ୍ତମାନ ଯେହେତୁ ଫାଙ୍କା ଅଛି, ଦିନ ଅଛି, ତ ସେଥିପାଇଁ ଆମେ ରେମୁଣା ମହୋତ୍ସବ ଭିତରକୁ ପଳେଇଗଲେ। ଭାବିଲେ କି ଫାଙ୍କାର ଟିକେ ବୁଲିଯିବା, ଦେଖିଯିବା ରେମୁଣା ମହୋତ୍ସବ। ସନ୍ଧ୍ୟା ହେଲେ ଏତେ ଜାମ୍ ହେବ, ତ ଏଠି ସନ୍ଧ୍ୟାରେ ବୁଲି ହେବନି। ତେଣୁ ଭାବିଲେ କି ଦିନର ଯେହେତୁ ଟିକେ ଫାଙ୍କା ଥିବ, ତେଣୁ ବୁଲିକି ପଳେଇଯିବା, ରିଟର୍ଣ୍ଣ କରିଯିବା। ଢେର ଷ୍ଟଲ୍ ବସିଛି ଏଠି ଗୋଟେ ସାଇଡ଼୍, ମାନେ ରେମୁଣା ମହୋତ୍ସବ ବିରାଟ ବଡ଼ ମହୋତ୍ସବ। ଏଠି ଛୋଟିଆ ମହୋତ୍ସବ କିଛି ହୁଏନି ରେମୁଣାରେ, ଯେତିକି ମହୋତ୍ସବ ବି ହୁଏ ତା ଭିତରୁ ଏଇଟା ଯେଉଁ ରେମୁଣାର ଯେଉଁଟା ମେନ୍ ମହୋତ୍ସବଟା ବହୁତ ବଡ଼। ସାମ୍ନାରେ ଗୋଟେ ଷ୍ଟଲ୍ ଅଛି, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଖାଲି କେତିକି ବଡ଼ ଷ୍ଟଲ୍ ଦେଖନ୍ତୁ ଭାଇ। ମାନେ ମୁଁ ଭାବୁଛି କି ଇଏ ଏ ଭିତରେ ବୋଧେ ଏଇରକ ଯେତିକି ଦୋକାନ ଅଛି, 20ଟା ଖଣ୍ଡେ ଦୋକାନ ହେଲେ ଇଏ ଗୋଟିଏ ଦୋକାନ ବି ବୋଧେ ମୁଁ ଭାବୁଛି ସର୍ଟ ହେବ। ବିରାଟ ବଡ଼ ଦୋକାନ, ଆଖି ପାଉନି। ମାନେ ବୋଧେ 20ଟା ଖଣ୍ଡେ ଦୋକାନ ବି ଯଦି ହେବ, ୟାର ଗୋଟେ ଦୋକାନ ସହିତ ବି ମାନେ ସଫିସିଏଣ୍ଟ ହେବନି, ୟାର ଯେତିକି ଜାଗା ଅଛି। ମାନେ ଦେଖିପାରୁଛନ୍ତି ନା ସାମ୍ନାରେ କି କେତିକି ବଡ଼ ଦୋକାନ ଏଟା ଗୋଟେ ହେଇଛି, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଆମେ ଯେଉଁ ବାଲିଯାତ୍ରା ଯାଇଥିଲେ ଲାଷ୍ଟ ଟାଇମ୍, ଏଥର ରିସେଣ୍ଟ, ତ ବାଲିଯାତ୍ରାରେ ଏମିତି 10ଟା ଖଣ୍ଡେ ଦୋକାନ ପଡ଼ିଛି, ତ ଏଠି ସେମିତି ଗୋଟିଏ ଦୋକାନ ପଡ଼ିଛି ବହୁତ ବଡ଼। ତାପରେ ତ ଦୋକାନ ସମସ୍ତେ ଅଛନ୍ତି ସାମ୍ନାରେ, ଖାଇବା ଦୋକାନ, ଷ୍ଟେସନାରୀ ଦୋକାନ।
But it wasn't enough. Oh, oh. Tried to show me how to live when I was numb. And why did I never listen when you would listen to me and made the wrong decisions?
ଆଉ ତା କଡ଼ଟା
ସେ ତାକଟା 180।
ଏଇ ଦୁଇଟା ଆଗ
ଏଟା ନା?
ସେ ଏଇ
କେତେଟା? ଦିଟା।
ହଁ ଦୁଇଟା
ଦିଟା।
କାହାଟା ଗଲା ଅଛି ତା ବଡ଼।
ମାମୁନୁ। ମାନେ ମହୋତ୍ସବକୁ ଆସିବାର ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆମେ ପଶିଲେ ଅଧଘଣ୍ଟା ଭିତରେ ପୁଣି ରିଟର୍ଣ୍ଣ, ମାନେ ଲେଟ୍ କିଛି ନାହିଁ, ପଶିଗଲେ ପୁଣି ବାହାରିଗଲେ। ମାନେ ଆଜି ଗୋଟେ ଏମିତି ଦିନ, ଯୁଆଡ଼େ ଗଲାବେଳକୁ କିଆଡ଼େ ବି ଆମେ ସକ୍ସେସରେ ଯାଇପାରୁନେ କି ମାନେ ଯେଉଁ ଜାଗାକୁ ବି ଯାଉଛେ ସେ ଜାଗାରେ ସେ ଜିନିଷ ନାହିଁ, ଆଉ ଯାହା ବି ଆଶା କରିକି ଯାଇଥିଲେ ସେ ଜାଗାରେ ବି ସେ ଜିନିଷ ନାହିଁ, ଆମେ ପଳେଇ ଆସିଲେ। ଦେନ୍ ଆସିଥିଲେ ଯେଉଁ ଆମର ରେମୁଣା ମହୋତ୍ସବକୁ, ମହୋତ୍ସବରେ ଆସିବାର ପ୍ରୋଗ୍ରାମ୍ ହିଁ ନଥିଲା। ଦେନ୍ ଯଦି ଆସିଲେ ସାଙ୍ଗେ ସାଙ୍ଗେ ମାନେ 15ରୁ 20 ମିନିଟ୍ ଭିତରେ ଭିତରେ ପଶିଛେ। ଯଦି ବୁଲିବା ତ ଯଦି ଜଣେ ବୁଲେ ଆ ଭିତରେ ତ ତାକୁ 2 ଘଣ୍ଟା ପାଖାପାଖି ଲାଗିଯିବ କେବଳ ତାକୁ ବୁଲିକି ସାରିବା ପାଇଁ। କିନ୍ତୁ ଆମେ ଗଲେ 15-20 ମିନିଟ୍ ଭିତରେ ବୁଲିଲେ, 2ଟା ଜିନିଷ ଖାଇଲେ, ପଳେଇ ଆଇଲେ, ଗୋଟେ 2ଟା ଜିନିଷ କିଣାକୁଣି କଲେ, ପଳେଇ ଆସିଲେ। ଆଉ ବାପା ବୋଉ ଯାଇକି ଡାଇରେକ୍ଟ ଗାଡ଼ି ପାଖରେ ଛିଡ଼ା ହେଲେଣି, ସମସ୍ତଙ୍କର ଏତେ କାମ। ତେଣୁ ମାମୁନ ବି ତାର କିଛି ଜିନିଷ ଆଣିନି, ସେ ଛୁଆଟା ତାର ଗଲା ଧୀରିକି ପଳେଇ ଆସିଲା। କି ମହୋତ୍ସବ ଇଏ! ଅଲରେଡ଼ି ମୁଁ ଆସି ଘର ପହଞ୍ଚିଲିଣି। ମୁଁ କ'ଣ ଏକା, ସମସ୍ତେ ଆସି ଘର ପହଞ୍ଚିଗଲେଣି। କିଛି ନାହିଁ ଦୁବଲାଗଡ଼ରେ। ଯେଉଁମାନେ ଯାଉଛନ୍ତି କି ହଁ ଅଛି ନାହିଁ କାହିଁକି, ଯେଉଁମାନେ ଯାଉଛନ୍ତି ତ ସେମାନେ ସେ ଯେଉଁ ହୋଟେଲ ହେଇଛି, ଯେଉଁ ଗ୍ୟାଲେକ୍ସି ଯେଉଁ ରେସପୋର୍ଟ ହଉ, ଯେଉଁ ହୋଟେଲ ହଉ, ଯେଉଁ ଯାହା ବି କରିଛନ୍ତି, ସେ ଦୁଇ ତିନିଟାକୁ ଯାଇକି ବୁଲନ୍ତୁ, ଭିଜିଟ୍ କରନ୍ତୁ। ସେ ଦୁଇ ତିନିଟା ହୋଟେଲରେ ଦେଖିବା ପାଇଁ ପାଇବେ ଯେଉଁ ବିଚ୍ କଡ଼ ଯେଉଁଗୁଡ଼ା ହେଇଛି। ସାଧାରଣତଃ ଆପଣ ଯଦି ଡାଇରେକ୍ଟ ଯାଇକି ଦୁବଲାଗଡ଼ରେ ପହଞ୍ଚିବେ କି ଯେଉଁ ସମୁଦ୍ର କଡ଼ କିଛି ପାଇବେନି, କେବଳ ଝାଉଁବଣ ଆଉ ପିକନିକ୍ ପାଇଁ ଏକ ନମ୍ବର ଜାଗା। ନିଜେ ସବୁ ଜିନିଷ ନେଇକି ଯିବେ ତ ଦେନ୍ ସେଠି ପିକନିକ୍ କରିବେ। ଦିନ ସାରା ଆଜି ପିକନିକ୍ ସାରିଲେ କିନ୍ତୁ କିଛି ନାହିଁ।
କରିକି।
ଦିନ ସାରା ଆଜି ସେଠି ବୁଲିଲେ କିନ୍ତୁ କିଛି ନାହିଁ ସେ ଜାଗାର। ଖାଲିଟାରେ ଯାଇକି ଆମେ ଯଦି ଆଉ ଗୋଟେ ଜାଗାକୁ ଯାଇ ଭିଜିଟ୍ କରିଥାନ୍ତେ ତ ଆମେ ଭଲ ଭଲରେ ବୁଲିକି ଆସିପାରିଥାନ୍ତେ। ଯାହା ବି ହଉ, ରେମୁଣା ମହୋତ୍ସବ ନଥିଲା ପ୍ରୋଗ୍ରାମ୍, ଯାଇକି ରେମୁଣା ମହୋତ୍ସବ 10-15 ମିନିଟ୍ ଭିତରେ ପଳେଇ ଆସିଲେ। ଏତେ ବଡ଼ ମହୋତ୍ସବ କିନ୍ତୁ 15 ମିନିଟ୍ ଭିତରେ ସରିଗଲା। ବର୍ତ୍ତମାନ ଆମେ ଫ୍ୟାଟଲକ୍ସ ଯିବା, ଫ୍ୟାଟଲକ୍ସ ଟାଇମ୍ ହେଇଗଲାଣି। ଆଜି ଲେଟ୍ ହେଇଗଲାଣି, କାଲି ଆଉ ତ ବହୁତ ବେଣୁସ ଯାଇଥିଲା। ଆଜି ମିଟିଂ ପାଇଁ ବାରମ୍ବାର ମେସେଜ୍ କରୁଛନ୍ତି। ସନ୍ଧ୍ୟାବେଳେ ତ ଫାଷ୍ଟ ଷ୍ଟାର୍ଟିଂ ଗୋଟେ ମିଟିଂ ହେବ କି କିଏ କେଉଁ ସାଇଡ଼୍ରେ ରହିବ। ତ ଆଜି ମିଟିଂକି ଯାଇନି, ଗଲା ପରେ ସେଠି ଦେଖିବା କି କାହାର କେଉଁ ସାଇଡ଼୍ ଭାଗ ହେଇଛି।